ଅଛ ତ? ତମର କିଛି ହେଇନି ନା?
ହଁ, ମୁଁ ଏକଦମ ଠିକ୍ ଅଛି। ପ୍ଲିଜ୍ ତମ ନିଜକୁ ଟିକେ ସମ୍ଭାଳ, ସମସ୍ତେ ଦେଖୁଛନ୍ତି।
ଇଏ ଖାଲି ତୋ ସ୍ୱାମୀ ନୁହେଁ, ଇଏ ଆମର ବି ପୁଅ। ଆମର ବି ତାକୁ ଦେଖିବାର ଅଧିକାର ଅଛି। ଆରେ ବାବା, ଆମେ ତ ପୁରାପୁରି ଡରି ଯାଇଥିଲୁ। ହେଲେ ତୁ ତ ବୁଝିବା ସୁଝିବା ପିଲା ନା, ତାହେଲେ ତୁ ଗାଡ଼ି ଡ୍ରାଇଭ୍ କଲାବେଳେ ଫୋନ୍ କାହିଁକି ଉଠେଇଲୁ?
ବୋହୂ, ତୁ ଗୁଲୁକୁ କାହିଁ ଗାଳି ଦଉଛୁ? ପ୍ରକୃତରେ ଦେଖିବାକୁ ଗଲେ ଭୁଲ ତ ଲିପିକାର, କାହିଁକି ନା ଲିପିକା ଫୋନ କରିଥିଲା।
ଜେଜେମା, ଇଏ ମୋତେ ଫୋନ୍ କରିନାହାନ୍ତି। ମୋର ଗୋଟେ କ୍ଲାଏଣ୍ଟର କଲ୍ ଆସିଥିଲା, ଆଉ ଯେତେବେଳେ ମୁଁ ଦେଖିଲି ଆଉ ସେତେବେଳେ।
ମୁଁ ବାହାରେ ଆୟୁଷର ଗାଡ଼ି ଦେଖି ବୁଝିଗଲି ଯେ ଆୟୁଷ ଘରକୁ ଆସିଗଲାଣି। ଆୟୁଷ, ଆୟୁଷ, ତୁ କେମିତି ଅଛୁ? ଆୟୁଷ, ଠିକ ଅଛୁ ନା?
ହଁ ଭାଇ, ମୁଁ ଏକଦମ ଠିକ୍ ଅଛି।
ହେଲେ ତୋର ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ଚୁଆଲି ସେମିତି ହେଇଥିଲା କି ମୁଁ ଓ ନୋ, ଆଉ ମୁଁ ବେହୋସ ହେଇଯାଇଥିଲି ତ, ଆଉ ସେମାନଙ୍କୁ ଲାଗିଲା ମୁଁ ସିରିୟସ୍ ଅଛି। ହେଲେ ସେମିତି କିଛି ବି ହେଇନଥିଲା, ମୁଁ ଏକଦମ ଠିକ୍ ଥିଲି। ଆଉ ମୋ ଫୋନ୍ ବି ଅଫ୍ ହେଇଯାଇଥିଲା, ମୁଁ କାହାକୁ ଇନଫର୍ମ ବି କରିପାରିଲିନି।
ବାବା, ତୁ ତ ଆମ ସମସ୍ତଙ୍କୁ ଡରେଇ ଦେଇଥିଲୁ। କେବଳ ଲିପିକାର ଭକ୍ତି ଆଉ ପ୍ରାର୍ଥନା ପାଇଁ ତୁ ଭଲରେ ଭଲରେ ଘରକୁ ଫେରି ଆସିଲୁ। ଲିପିକାର ସାହସକୁ ଦେଖି ଆମେ ସମସ୍ତେ ବି ମନରେ ସାହସ ଆଣିଲୁ।
ଏସବୁ କ'ଣ?
ଏସବୁ ଡେକୋରେସନ ଆମେ ତମକୁ ସରପ୍ରାଇଜ ଦେବା ପାଇଁ କରିଥିଲୁ, ହେଲେ ତମେ ତ ଆମକୁ ପୁରା ସକ୍ ଦେଇଦେଲ।
ହେଲେ ଏବେ ତ ସବୁ ଠିକ ଅଛି ନା? ଏବେ ଆମେ ପାର୍ଟି କରିପାରିବା।
ହଁ, ନିଶ୍ଚୟ, କାହିଁକି ନୁହେଁ, ଆମେ ସମସ୍ତେ ମିଶି ପାର୍ଟି କରିବା।
ନାଇଁ ଭାଇ, ମୋର ପାର୍ଟି କରିବାକୁ ଇଚ୍ଛା ନାହିଁ।
ଦାଦା, ମତେ ପାର୍ଟି କରିବାର ଅଛି। ପ୍ଲିଜ ଦାଦା, ଚାଲୁନ ଆମେ ପାର୍ଟି କରିବା।
ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ଏବେ ଆମେ ସମସ୍ତେ ପାର୍ଟି କରିବା।
ଗୋଟେ ମିନିଟ୍, ତମେ ଏଠୁ କୁଆଡ଼େ ବି ଯିବନି।